ଟାଣ ଖରାର ସାଥୀ ପାଲଟିଛି ଆଖୁରସ ଓ ଆତ୍ମାକୁ ତୃପ୍ତି କରୁଛି ମିଠା ମିଠା ତରଭୁଜ। ଟାଇଁ ଟାଇଁ ଖରାରେ ଆଖୁରସ ଟିକିଏ ପିଇଦେଲେ ପେଟକୁ ଶାନ୍ତି। ଦିନକୁ ଦିନ ଖରାର ପ୍ରଭାବ ଯେତିକି ବଢ଼ୁଛି, ଆଖୁରସ ଓ ତରଭୁଜର ଚାହିଦା ବି ସେତିକି ବଢ଼ିବାରେ ଲାଗିଛି। ସହରର ମୁଖ୍ୟ ରାସ୍ତା କଡ଼ରେ ପ୍ରତି 200 ମିଟର ବ୍ୟବଧାନରେ ଠିଆ ହୋଇଛି ଆଖୁରସର ଠେଲାଗାଡ଼ି। ଟିକିଏ ଆଖୁରସରେ ଶୋଷ ମେଣ୍ଟିଯିବା ସହିତ ଶରୀରକୁ ଫୁର୍ତ୍ତି ମିଳୁଛି। ତେଣୁ ଶୋଷ ମେଣ୍ଟାଇବାକୁ ଆଖୁରସର ଠେଲାଟିଏ ଦେଖିବା ମାତ୍ରେ ଅଟକି ଯାଉଛନ୍ତି ଗ୍ରାହକ। ପାଟିକୁ ସୁଆଦିଆ ଓ ପେଟକୁ ଥଣ୍ଡା ରଖୁଥିବା ଖରାଦିନିଆ ଫଳ ଓ ପାନୀୟର ଚାହିଦା ଏବେ ବେଶ୍ ବଢ଼ିଯାଇଛି।
ମୋର କାମ ଥିଲା, ଖରା ବହୁତ ହେଉଛି, ସେଥିପାଇଁ ଆମେ ଏଠି ଛିଡ଼ା ହେଇକିନା ଗୋଟେ ଗଛ ତଳେ ଆଖୁ ରସ ପିଇଲୁ ଆଉ ଆଖୁ ରସ ବହୁତ ମଜା ହେଲା। ଆଉ ଗରମ ତ ବହୁତ ହେଉଛି, ଆଗକୁ ତ ଆହୁରି ଗରମ ହେବ। ଏବେ ଖାଲି ନମୁନା, ଆଗକୁ ବହୁତ ଖରା ହେବ।
କୋଲ୍ଡ ଡ୍ରିଙ୍କସ୍ ପିଇବାଠୁ ଆଖୁ ରସରେ ଆପଣ କେତେ ମଜା ଉଠଉଛି?
କୋଲ୍ଡ ଡ୍ରିଙ୍କ ଆମେ ପିଉନୁ। କୋଲ୍ଡ ଡ୍ରିଙ୍କ ତ ଆକ୍ଚୁଆଲି ପିଇବା କଥା ନାହିଁ। ଯେଉଁମାନେ ପିଉଛନ୍ତି ତାଙ୍କୁ ମଧ୍ୟ ମନା କରିବା କଥା। ତା ହିସାବରେ ଆଖୁ ରସ ପିଅନ୍ତୁ, ନୋ ଡାଉଟ୍, କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ମଧ୍ୟ ପାଣି ପିଅନ୍ତୁ, କୋଲ୍ଡ ଡ୍ରିଙ୍କ ନ ପିଅନ୍ତୁ।
ଭଲ ଲାଗିବ ପିଇବା ପାଇଁ। ଏଇଟା ଟିକେ ଇଏ ଶୁଖି ଯାଉଛି ପୁରା। ସେ ଆଖୁ ରସ ପିଇଲେ ଟିକେ ଶାନ୍ତି ଲାଗିବ, ମନକୁ ଭଲ ଲାଗିବ। ଏଇଟା ଶୁଦ୍ଧ ଶୁଦ୍ଧ ଅଛି, ଏଇଟା କେମିକାଲ ଫେମିକାଲ ନାହିଁ। ଟିକେ ଆତ୍ମା ଶାନ୍ତି ହେବ ଏଇଟା ପିଇଲେ।
ଖରା କେତେ ଜୋରରେ ହେଉଛି?
ଖରା ଆଜ୍ଞା ବେଶୀ ଅଛି ବୋଲେ ଆମକୁ ଆଇବାଟା ଯିବାଟା ବି ଟିକେ ବେଶୀ କଷ୍ଟ ହେଇଯାଉଛି। ସେ ହିସାବରେ ଏଇଟା ଟିକେ ଆତ୍ମାକୁ ଶାନ୍ତି ଦେବ ପିଇଲେ।
ଏ ତ ଗ୍ରୀଷ୍ମ ପ୍ରବାହ ଚାଲିଛି, ତାର ଆରମ୍ଭରୁ ଯାହା ଆମେ ଦେଖିବାକୁ ପାଉଛୁ, ଆଗକୁ ଆଉ ଭୀଷଣ ଗରମ ହେବ। କିନ୍ତୁ ଆମେ ଗରମ ଦାଉରୁ ରକ୍ଷା ପାଇବା ପାଇଁ ଆମେ ତରଭୁଜ ଖାଇବାର ମଜା ଲୁପ୍ତ ଉଠାଉଛୁ। ଆଉ ଯାହା ହଉ, ଆମକୁ ଭାଇମାନଙ୍କର ଦୋକାନରୁ ତରଭୁଜ ମିଳିଲେ ଆମର ଦେହକୁ ମାନେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଆମେ ତରଭୁଜର ଆଶ୍ରୟ ନେଇଛୁ।
ଆଇସ୍କ୍ରିମ୍ ତ ତରଭୁଜ କେତେ ଭଲ ଆଜ୍ଞା?
ଆଇସ୍କ୍ରିମ୍ ତ ଛାଡ଼ନ୍ତୁ ଆଜ୍ଞା, ଆଇସ୍କ୍ରିମ୍ କଥା ମାରଗଲି। ଆଇସ୍କ୍ରିମ୍ ପିଲାମାନଙ୍କର ଖାଦ୍ୟ, କିନ୍ତୁ ଏଇଟା ହେଉଛି ଶରୀର ପକ୍ଷେ ଅତି ଉତ୍ତମ। ଏଠାରେ 95% ଜଳୀୟ ଅଂଶ ଅଛି, ଯେଉଁଟାକି ମନୁଷ୍ୟକୁ ସର୍ବଦା ସୁରକ୍ଷା ଦେବ ଏବଂ ଖରା ତାତିରୁ ରକ୍ଷା କରିବ, ସନଷ୍ଟ୍ରୋକ୍ରୁ ମଧ୍ୟ ରକ୍ଷା କରିବ। ଧନ୍ୟବାଦ।
ବିଗତ 2 ବର୍ଷରେ କରୋନା ପାଇଁ ଏହି ଋତୁକାଳୀନ ବେପାର ଫିକା ପଡ଼ିଥିବା ବେଳେ ବର୍ତ୍ତମାନର ପରିସ୍ଥିତିରେ ଦୁଇ ପଇସା ଭଲ ରୋଜଗାର କରିବା ଆଶାରେ ଏହି ଆଖୁ ରସ ଓ ତରଭୁଜ ବେପାରୀ। କୋଲ୍ଡ ଡ୍ରିଙ୍କସ୍ ଓ ଆଇସ୍କ୍ରିମ୍କୁ ପଛରେ ପକାଇ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି ଏହି ଆଖୁରସ ଓ ତରଭୁଜ। ଆଖୁକୁ ଆଣି ଧୋଇ ସଫା କରି ମେସିନ୍ ସାହାଯ୍ୟରେ ରସ ବାହାର କରି ସେଥିରେ ଅଦା ଓ ଲେମ୍ବୁ, ପୋଦିନା ପତ୍ର ସହିତ ଗ୍ରାହକଙ୍କୁ ପରସି ଦେଉଛନ୍ତି ଦୋକାନୀ। ଆଉ ଏ 3 ମାସର ବେପାରରେ ଦୁଇ ପଇସା ଭଲ ରୋଜଗାର କରି ପିଲା କୁଟୁମ୍ବ ଭରଣ ପୋଷଣ କରିବାର ଆଶା ନେଇ ଠେଲା ଲଗାଇଛନ୍ତି ବେପାରୀମାନେ।
ଆସୁଛୁ ଆଖୁ ରସ ବିକିବାକୁ, ଖରାକୁ ଆସୁଛି। ଏଇଟା ବେପାର କରି ଖରା 4 ମାସ ଆମେ ପିଲା ମାଇଝି ପିଲା ସବୁ ପୋଷି ପାଲି ହେଉଛି। ଏତେ ଖରା ଆସୁଛି।
ବେପାର କେମିତି ହେଉଛି?
ବେପାର ଟିକେ ହେଉଛି, ଆମର ଚଳିଲା ପରେ ଆଜ୍ଞା।
ମାଲକାନଗିରିରୁ ଆଣୁଛୁ। ଖରା ପାଇଁ ବୋଲି, ଲୋକ ପାଇଁ ବୋଲିକିନା ଇଏ ସାହାଯ୍ୟ କର ବୋଲି ଆଣିଥାଉଛୁ। ଆଉ ଚାରି ନାନା ବିକିଲେ ବୋଲେ ଫ୍ୟାମିଲି ଚଳିବ ବୋଲି ଆଣିଥାଉଛୁ। ଲୋକ ଖରା ପାଇଁ ବୋଲି ଖାଉଛନ୍ତି, ଆଉ ଟିକେ ଛାଇଁ ବୋଲି ଭାନୁଛୁ ଜରି ଟିକେ, ସେଟା ପାଇଁ ବୋଲି ଆସି ବସିଥାଉଛନ୍ତି।
ବେପାର କେମିତି ହେଉଛି?
ବେପାର ଟିକେ ଚଳବ ଆଜ୍ଞା, ଟିକେ ଟିକେ ଧୀରେ ଧୀରେ ଚଳୁଛି।
ମେଞ୍ଜରରୁ ଅଛି ଆଜ୍ଞା, ଆଖୁ ରସ ବିକିବା ପାଇଁ। ଆହୁରି 7 କିଲୋମିଟର ହେବ ଆଜ୍ଞା। ଦୁଇ ପଇସା ମିଳିବ ବୋଲି ଆସୁଛୁ ଆଜ୍ଞା ନବରଙ୍ଗପୁରରେ, ପିଲା ମାଇକିଣାକୁ ପୋଷିବୁ ବୋଲିକିରି।
ତେବେ ଟାଣ ଖରାରେ ଆଖୁ ରସ ପିଇ ଗ୍ରାହକମାନେ ଖୁସି ହୋଇଥିବା ବେଳେ ବେପାରୀମାନେ ବି ଢେର ଖୁସି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।